ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ନିଆଳି ଗ୍ରାମରେ ଶ୍ରୀ ଜଗନ୍ନାଥ ଓ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ ମେରିବଟ ବୃକ୍ଷ ପୂଜାର୍ଚ୍ଚନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁହାଯାଏ, ଏହି ମେରିବଟ ଏକ ଧାନ ମେରି ଖୁଣ୍ଟ ଭାବରେ ଜଣେ ଚାଷୀଙ୍କ ଦ୍ୱାରା ଏଠାରେ ସ୍ଥାପନ କରାଯାଇଥିଲା। ଧାନ ଅମଳର କିଛି ମାସ ପରେ ଏହି ମେରି ଖୁଣ୍ଟଟି ବଞ୍ଚିଯାଇ ଡାଳପତ୍ର ଶାଖା ମେଲିଲା। ଚାଷୀ ଜଣକ ଏହା ଦେଖି ଗଛଟିକୁ ଓପାଡ଼ିବାକୁ ଯାଇ ଦେଖିଲେ ଏଥିରେ ବିରାଟ ସର୍ପ ବାସ କରୁଛନ୍ତି। ଏହାପରେ ଗଛଟିକୁ କାଟିବା ପାଇଁ ଓ ନାଗସାପକୁ ତଡ଼ିବା ପାଇଁ କଟୁରୀ ସାହାଯ୍ୟରେ ଗଛ ହାଣନ୍ତେ ଗଛରୁ ରକ୍ତସ୍ରାବ ହେଲା। ଏହା ଦେଖି ସେ ଫେରିଆସି ଏକଥା ସମସ୍ତଙ୍କୁ କହିଲେ। ଏହାପରେ ଗ୍ରାମବାସୀମାନେ ଏଠାରେ ପୂଜାର୍ଚ୍ଚନା କରନ୍ତେ ଜଣେ ଗ୍ରାମବାସୀ ମୁରବୀଙ୍କୁ ସ୍ୱପ୍ନ ହେଲା, ମୁଁ ଏଠାରେ ଅଛି, ମୋତେ ପୂଜା କର। ଏହି ବଟବୃକ୍ଷ ଏବେ 10 ଏକର ଜମିରେ ମାଡ଼ି ଯାଇଛି।
ମେରିବଟ ଆମ ନିଆଳିର ଏକ ପୁରାତନ ପ୍ରସିଦ୍ଧ ସ୍ଥଳୀ। ଗ୍ରାମର ସମସ୍ତ ଜନସାଧାରଣ ଲୋକମାନଙ୍କର କିଛି ମାନସିକ ପଡ଼ିଲେ, କିଛି ସୁବିଧା ଅସୁବିଧା ହେଲେ ସିଏ ଏଇ ମେରିବଟ ମୂଳେ ତାଙ୍କର ମାନସିକ ଆସିକି ମନସିଥାନ୍ତି ଏବଂ ମାନସିକ ପୂରଣ ହେଲେ ମଧ୍ୟ ଏଠି ଆସିକି ଠାକୁରଙ୍କ ପାଖରେ ବରସିଙ୍ଗାର ବେଶ କରି ଭୋଗରାଗ ସବୁ କରିଥାନ୍ତି। ଯାହାକି ଏଇଟା ବହୁତ ପୁରାତନ କାଳରୁ ଲୋକମାନଙ୍କର ବିଶ୍ୱାସର ଏକ ସ୍ଥଳୀ। ଏହା ଏକ ମେରିବଟ, ଯାହାକି ଲୋକ ଆମର ଗ୍ରାମର ଜଣେ ଲୋକ ବେଙ୍ଗଳା ଯେଉଁ ପଡ଼େ, ଧାନ ବେଙ୍ଗଳା, ଏ ବରଡାଳ ଖଣ୍ଡେ ପୋତିକି ବଳଦଙ୍କ ମାଧ୍ୟମରେ ଇଏ ବରଡାଳରେ ମେରି ମୂଳ କରିକି ବେଙ୍ଗଳା ପକାଉଥିଲେ। କିଛି ଦିନ ରହିଯିବା ଫଳରେ ସେ ବରଡାଳଟି ବଞ୍ଚିକି ତାର ଶାଖା ପ୍ରଶାଖ ଯେତେବେଳେ ମେଲେଇଲା, ସେ ଖଳା ଦେହରେ ଯେତେବେଳେ ଗଛଟା ପ୍ରସାରିତ ହେଲା, ବିସ୍ତାର ଲାଭ କଲା, ସେ ଯେତେବେଳେ ହାଣିବାକୁ ଯାଇଛନ୍ତି ସେ ଲୋକ, ସେ ଦେଖନ୍ତି ସେ ଗଛ ଉପରେ ଏକ ବିଶାଳ ସର୍ପ ଗୋଟେ ଛିଡ଼ା ଦଣ୍ଡାୟମାନ। ସେ ସର୍ପଟାକୁ ଦେଖିକି ଭୟଭୀତ ହେଇକି ସେ ଯେଉଁ ଶାବଳ କଟୁରୀ ନେଇକି ଯାଇଥିଲେ ତାଙ୍କ ହାତରୁ ଖସି ଯାଇଛି, ବାଜି ଯାଇଛି ସେ ବରଡାଳ ଦେହରେ, ରକ୍ତସ୍ରାବ ହେଇଛି, ଧାର ଧାର ହେଇକି ସେ ଦୌଡ଼ିକି ଗାଁକୁ ଭୟଭୀତ ହେଇକି ପଳେଇ ଆସିଛନ୍ତି।
ପ୍ରତି ପୂର୍ଣ୍ଣମୀ ସଂକ୍ରାନ୍ତିରେ ଏଠାରେ ଭକ୍ତମାନେ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରି ଫଳପ୍ରାପ୍ତ ହେଉଛନ୍ତି। ଭୁବନେଶ୍ୱରର ବାଣୀବିହାରଠାରେ ଥିବା ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ସତ୍ସଙ୍ଗ ବିହାର ଭକ୍ତମୟ ହୋଇଉଠିଥିଲା। ଅବସର ଥିଲା ଶ୍ରୀ ଶ୍ରୀ ଠାକୁରଙ୍କର 136ତମ ଶୁଭ ଜନ୍ମ ମାସ ଭାଦ୍ରବ ସତ୍ସଙ୍ଗର। ଭୁବନେଶ୍ୱରର ସାମ୍ବାଦିକ ସଂଘର କର୍ମକର୍ତ୍ତା ଓ ସଭ୍ୟସଭ୍ୟାମାନେ ଗୁରୁ ଭାଇ ଓ ମାଆମାନଙ୍କ ସହିତ ମିଶି ଏହି ସତ୍ସଙ୍ଗର ଆୟୋଜନ କରିଥିଲେ। ଏହି ଅବସରରେ ଉଷା କୀର୍ତ୍ତନ, ସଙ୍ଗୀତାଞ୍ଜଳି, ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହୋଇଥିଲା। ଶ୍ରୀ ଶ୍ରୀ ଠାକୁରଙ୍କ ଉପରେ ଅନେକ ଆଲୋଚକ ଏଠାରେ ସଦ୍ ଆଲୋଚନା ରଖିଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନକୁ ଆଖି ଆଗରେ ରଖି କିପରି ସୁସ୍ଥ ଓ ଶୃଙ୍ଖଳିତ ସମାଜ ଗଢ଼ା ହୋଇପାରିବ, ତା ଉପରେ ଏଠାରେ ସମସ୍ତେ ଗୁରୁତ୍ୱାରୋପ କରିଥିଲେ। 1000ରୁ ଅଧିକ ସଂଖ୍ୟାରେ ଭକ୍ତ ଏହି ଉତ୍ସବରେ ଯୋଗଦେଇ ଜୀବନ ଧନ୍ୟ କରିଛନ୍ତି।
ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ଯେ ପ୍ରତ୍ୟେକଟି ସାହିତ୍ୟିକ ଏବଂ ସାମ୍ବାଦିକ ମଣିଷ ଭିତରେ, ମଣିଷ ମନ ଭିତରେ ପ୍ରେରଣା ସୃଷ୍ଟି କରନ୍ତୁ, ମଣିଷ ମନ ଭିତରେ ଶକ୍ତି ସୃଷ୍ଟି କରନ୍ତୁ, ଯେଭଳି ସେମାନେ ପ୍ରେରଣା ପୁଷ୍ଟ ହୋଇ ତାଙ୍କର ଜୀବନର ଏବଂ ତାଙ୍କର ମାନବୀୟ ଉତ୍କର୍ଷତା ଯେମିତି ତାଙ୍କର ଲାଭ ହୁଏ, ତାହା ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଇଚ୍ଛା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।